ଜୟ ଜଗନ୍ନାଥ ଭାଇ। ଆମେ ଆସିଥିଲୁ ଟିକେ ଅଁଳା ତ ଆମ ମୟୂରଭଞ୍ଜ ରାସଗୋବିନ୍ଦପୁର ଇଲାକା। ତ ରାସଗୋବିନ୍ଦପୁର ଇଲାକା ଭିତରେ ଗୋଟେ ଏମିତି ଏକ ଜିନିଷ ଦେଖିଲେ ଭାଇ, ମନ ଶାନ୍ତି ହେଇଗଲା ଭାଇ, ଦିଲ ସେ। ନା କ'ଣ ଦେବାଶିଷ ଭାଇ? ଆମର ODM Rasgobindpur ବ୍ଲକର ସହ ସମ୍ପାଦକ ଭାଇ ଦେବାଶିଷ ଭାଇ, ମୁଁ ନିଜେ ସମ୍ପାଦକ କମଳଲୋଚନ ବେହେରା ବ୍ଲକର। ତ ଭାଇ, ଏତେ ସୁନ୍ଦର ଜିନିଷ ଦେଖନ୍ତୁ କେମିତି ଲାଗୁଛି ଭାଇ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ହେଇଛି ଆଜ୍ଞା, ଦେଖନ୍ତୁ। ଏ ଯେ ଫଳଟା ତାର ହେଇଛି ଗୋଟେ, ଏଇଟା ଦେଖିଲେ ପୁରା ଲାଇନ୍ ଦରେ କେତେ ସୁନ୍ଦର ଲାଗିଛି। ତାମାନେ ଚିନ୍ତା କରନ୍ତୁ, ଆମ ମୟୂରଭଞ୍ଜରେ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ଭାଇମାନେ କରୁଛନ୍ତି, ବହୁତ ଖୁସି ଲାଗୁଛି। ଯାହାକି ଭାଇ ସେଥିପାଇଁ କୁହେ ଭାଇ, ମୟୂରଭଞ୍ଜ ସବୁଜ ବନାନୀ, ଆଉ ଚାଷର ବି ଫାଷ୍ଟ, ଆମ୍ବରେ ବି ଫାଷ୍ଟ, ଆଉ ଧାନରେ ବି ଫାଷ୍ଟ, ଆଉ ଶାଳପତ୍ରରେ ବି ଫାଷ୍ଟ, ଆଉ ସବାଇ ଘାସରେ ବି ଫାଷ୍ଟ। ତାପରେ ଭାଇ ମୟୂରଭଞ୍ଜରେ ସେ କହିଲାର କ'ଣ ହରେକ ରକମ ଜିନିଷ ମିଳୁଛି ଭାଇ। ତାମାନେ ଦେଖି ବହୁତ ଖୁସି ଲାଗିଲା। ଭାଇମାନେ ଦେଖନ୍ତୁ, ତାମାନେ ବହୁତ ସୁନ୍ଦର ଲାଗୁଛି ନା ଦେବାଶିଷ ଭାଇ? ତାମାନେ ଗଛ ଗୁଡ଼ା ଏତେ ଖୁସି ଲାଗିଲା ଆମକୁ ଦେଖି। ଭାଇ ଠିଆ ହେଇକି ଟିକେ ଭିଡ଼ିଓ ମାଧ୍ୟମରେ ଟିକେ ଭାଇମାନଙ୍କୁ ଦେଖାଉଛି। ଭାଇମାନେ ଦେଖନ୍ତୁ, ଇଏ ହେଉଛି ଡ୍ରାଗନ୍ ଫ୍ରୁଟ୍, ଡ୍ରାଗନ୍ ଯେଉଁ ଫଳ ଆସୁଛି ଏଥର ମାର୍କେଟକୁ। ଚିନ୍ତା କରନ୍ତୁ, ଏଇଥିରେ ସବୁ ଫଳୁଛି। ଆଉ ଏଥିରେ ସେ କହିଲାର କ'ଣ ଭାଇମାନେ ବି ବହୁତ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଆଉ ଏଇଟା ତାଙ୍କର ଅଫିସ୍ ବୋଧେ ଏଇଟା। ଆଉ ଏପଟେ ସବୁ ପିଲାପିଲି ରହୁଛନ୍ତି ସବୁ ଜାଗା ସବୁ। ବହୁତ ଆକାରରେ ଏଠି ଚାଷ ହେଇଛି, ପାଖାପାଖି 6-7 ମାଣ ଖଣ୍ଡେ ଚାଷ ହେଇଛି ନା ଭାଇ? ବେଶୀ ହେବ ନା? ତ ଦେଖିପାରୁଥିବେ, ହେଉଛି ଡ୍ରାଗନ୍ ଯେଉଁ ଫଳ ଆସୁଛି ଆଜ୍ଞା, ବହୁତ ଖୁସି ଲାଗେ। ଆପଣମାନେ ବି ଏଥିରେ ଦେଖନ୍ତୁ କେମିତି ଚାଷ ହେଇଛି। ଆଉ ଯେଉଁ ଭାଇମାନେ ବି ଓଡ଼ିଶାରେ ଆମ ମୟୂରଭଞ୍ଜରେ କେହି କରିବା ପାଇଁ ଇଚ୍ଛା ଭାଇ, ନିହାତି ଏସବୁ ଦେଖିକରି ନିହାତି ଯୋଗାଯୋଗ ରଖନ୍ତୁ ଭାଇମାନଙ୍କ ସାଙ୍ଗରେ। ଇଏ ହେଉଛି ଭାଇ ଆମର ଅଁଳା ଭିତର ଦେଇକରି ଏଇଟା ଆମେ ଝିଙ୍କିରିଆରେ ଏବେ ରାସ୍ତାରେ ବାହାରିବା। ତ ଯାହା ବି ହଉ ଭାଇ, ଏପଟେ ତ ଆମେ ସେମିତି ଏତେ ଆସିନୁ, ତଥାପି ଆସିଛୁ ଯେତେବେଳେ ଏତେ ସୁନ୍ଦର ଲାଗୁଛି ଭାବି ପାରିବେନି ଭାଇ। ମୋତେ ତ ବହୁତ ଖୁସି। ଆଉ ଆମ ଦେବାଶିଷ ଭାଇ ବି ପୁରା ଫୁଲ୍ ଖୁସି। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଏଇ ତ ଜୀବନ ଭାଇ। ଦେଖନ୍ତୁ, ଆଉ ଥରେ ଦେଖେଇଦେଲି ଭାଇ। ଆଜ୍ଞା, ଆମେ ଆଗେଇବୁ ଏବେ। ଆଉ ଦେଖିକରି ଆପଣ ମାନେ କେମିତି କ'ଣ ଭାବୁଛନ୍ତି ଭାବରେ ଜଣାଇବେ। ଏଇ ତ ଜୀବନ। ଜୟ ଜଗନ୍ନାଥ।